Hello everyone, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗତ କିଛି ଦିନ ହେବ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ତ ସେଥିପାଇଁ ବହୁତ ବହୁତ ସରି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୋର ଗୋଟେ ପାର୍ସଲଟେ ଆସିଛି, ତ ପୁଅ ରିସିଭ୍ କରିବା ପାଇଁକି ଯାଇଛି। ତ ଚାଲନ୍ତୁ, ପାର୍ସଲରେ କ'ଣ ଅଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। କେତେ ଟଙ୍କା? କେତେ ଟଙ୍କା? ଆସୁନା, ସେଠି କ'ଣ ହେଲା? ସେ ମୋ ଯେଉଁ ଚୁଟି ସବୁ ପ୍ୟାଚେସ୍ ହେଇଗଲାଣି। ଏଇଟା ଦେଖିଲି କି ଭଲ ବୋଲି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଟ୍ରାଏ କରିବା ଗୋଟେ, ଟ୍ରାଏ କରିବା। କ'ଣ ନା, ସେଟା ଓପନ୍ କରନା, ସେଟା ଓପନ୍ କରନା। ମୁଁ ଆଗେ ପଢ଼ିସାରେ, ପଢ଼ିସାରେ ବାବା, ପଢ଼ିସାରେ ତାପରେ। ତ ମୋର ଚୁଟିର କଣ୍ଡିସନ୍ ବି ବହୁତ ଖରାପ, ସେଇଥିପାଇଁ ଏଇଟାକୁ ଟିକେ ଦେଖେଇଲ ଫ୍ରେଣ୍ଡସ୍ ମାନଙ୍କୁ, କେଉଁ shampoo? L'Oreal Professional Paris Density Advance. ତମେ ପୁରା ପ୍ୟାକିଂ ଖୋଲିବାରେ ଏକ୍ସପର୍ଟ ନା କ'ଣ? ଖୋଲି ପାରୁଛ? ହଉ। ଏଇ ଦେଖୁନ। ପକା ଫିଙ୍ଗ, ରଖ, ସେଇଟା ରଖିଥାଅ। ସାଙ୍ଗମାନେ, ଆଜିକାଲି ମୋ ଚୁଟି ବହୁତ ଝଡ଼ୁଛି। ଆଗ ଯେମିତିକି ମୁଁ ଝିଅ ବେଳେ ଚୁଟିର ବହୁତ କେୟାର ନେଉଥିଲି ଆଉ ଚୁଟି ବି ଏତେ ଝଡ଼ୁନଥିଲା ବି, ଚୁଟିର କଣ୍ଡିସନ୍ ବହୁତ ଠିକ୍ଠାକ୍ ଥିଲା, ଯେମିତିକି ସାଇନ୍ ଆଉ ମୋଟା ବି ଥିଲା। ତ ଆଜିକାଲି ଚୁଟି ବହୁତ ହି ପତଳା ଆଉ ରଫ୍ ହେଇଗଲାଣି, ତ ମଝିରେ ମଝିରେ ପ୍ୟାଚେସ୍ ବି ଆସିଗଲାଣି। ସେଥିପାଇଁ ମୁଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖିଲି ଆଉ ତାପରେ ସେ ଭିଡ଼ିଓ ଗୁଡ଼ା ମଧ୍ୟରୁ ମୋତେ ସୁଇଟି ଦିଦିଙ୍କର ଭିଡ଼ିଓ ବହୁତ ଭଲ ଲାଗେ, ଯେଉଁ ସୁଇଟି ପଟ୍ଟନାୟକ ଅଛନ୍ତି, ଆମର ଓଡ଼ିଆ ସିରିଏଲ୍ ଆର୍ଟିଷ୍ଟ। ତ ତାଙ୍କଠାରୁ ମୁଁ ଇନ୍ସପାୟାର ହେଇ ଏଇ ସାମ୍ପୁଟା ମଗେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପୁଅ ପାଇଁ ବନେଇବି ପିଠା। ତ ଆପଣମାନଙ୍କ ସହିତ ଏଇଟା ବି ମୁଁ ଆଗରୁ ସେୟାର କରିଛି, ଆର ବ୍ୟାଟର୍ କେମିତି କ'ଣ ବନାନ୍ତି, ଆଉ ଭିଡ଼ିଓରେ ବି ଦେଖେଇଦେଲି। ତ ଆଜି ଚାଲନ୍ତୁ, ତା'ର ମସଲା କେମିତି କ'ଣ ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବହୁତ ଭଲ ଭାବରେ ସିଝେଇ ନେଇଛି। ଗୋଟିକିଆ ମାନେ କାଟିନି ଜମା, ଗୋଟା ଆଳୁକୁ ପ୍ରେସର୍ କୁକର୍ ଦେଇ ଦେଇଥିଲି ଆଉ ସେ ବହୁତ ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ମୁଁ ତାକୁ ଚୋପା ଛଡ଼େଇ ନେଲି। ଆଉ ଏବେ ଚାଲନ୍ତୁ, ତା'ର ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ କଡ଼େଇରେ ତେଲ ଟିକେ ନେଇଯାଇଛି। ସେଥିରେ ଏବେ ଦେଇଦେଇଛି ସୋରିଷ ଟିକେ ଆଉ ଜିରା ଟିକେ। ଏଇଟା ବିନା ପିଆଜ ରସୁଣର କରୁଛି, ପୁରା ପିଓର ବିନା ପିଆଜ ରସୁଣର। ତ ଘାଣ୍ଟିଲା ବାସ୍ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିବାକୁ ପଡ଼େ, ଅଦାକୁ ବେଶୀ ସମୟ ଭାଜିବାକୁ ପଡ଼େନି।
ଆଉ ତାକୁ ଏପଟ ସେପଟ ପରେ
ଆଉ ସେଥିରେ ମୁଁ ତେଲରେ ଦେଇଦେଇଛି ଲୁଣ, କାହିଁକିନା ଏଠି ଲୁଣ ଦେଲେ ତ ଆଳୁରେ ଭଲସେ ତା'ର ମାନେ ଲୁଣଟା ମେଲ୍ଟ ହେଇକି ଭଲସେ ମସଲାରେ ମିଶିଯିବ। ଆଉ ତାପରେ ଏଇଠି ମୁଁ ଦେଇଦେଇଛି ଟିକେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ଫ୍ଲେଭର୍ ଆଉ ଟେଷ୍ଟ ପାଇଁକା ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟ ଏନହାନ୍ସ ହେଇଯାଏ। ତ କେବେ ଏମିତି କରିକି ଦେଖିବେ। ଆଉ ଏଇଠି ମୁଁ ଯେଉଁ ଆଳୁକୁ ସିଝେଇକି ଚକଟିକି ରଖିଥିଲି, ସେଇଟାକୁ ଏବେ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି ସେ ଛୁଙ୍କ ସହିତ। ବାସ୍, ଏବେ ଆମର ରେଡ଼ି ହେଇଗଲା ଆଳୁ ମସଲା। ଏବେ ଏଇ ମସଲାଟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଆ ପାଇଁ ଯେଉଁ ପିଠାଟା ବନା ହେଉଛି, ଦୋସାଟା, ସେଇଟା ଏବେ ବନେଇବା। ଆଉ ଏଠି ଦେଖନ୍ତୁ, ମୁଁ ଗାଜର ବିଟ୍କୁ କୋରିକି ନେଇଯାଇଛି, ତା ସହିତ କିଛି ପନିର ଅଛି ଆଉ କିଛି ଧନିଆ ପତ୍ର ତା ଉପରେ ଦିଆଯିବ, ଯେଉଁଟାକି ଆହୁରି ଟେଷ୍ଟକୁ ଏନହାନ୍ସ କରିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ବ୍ୟାଟର୍ ଯେଉଁ ବନେଇକି ରଖିଥିଲି, ମସୁର ଡାଲି ଆଉ ସୁଜି, ଦହି, ବିଟ୍ ଆଉ ଗାଜରର ବ୍ୟାଟର୍। ତ ତାକୁ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଗୋଟେ ପଳେଇ ଆସିଛି। ଆଉ ସେଟା ଟିକେ ହେଇଗଲା ପରେ ଟିକେ ହାଲକା ତେଲ ବୁଲେଇକି ବି ଦେଇଦେଇଥିଲି। ଆଉ ସେଥିରେ ଯେଉଁ ବନେଇକି ରଖିନଥିଲେ କି ଆମେ ଯେଉଁ ମସଲାଟା, ସେଇଟାକୁ ଏବେ ଦେଇଦେଇଥିଲି। ଆଉ ତାପରେ ଟିକେ ଗାଜର ଆଉ ଟିକେ ବିଟ୍ ଆଉ ଟିକେ ତ ସେଥିରେ ପନିର, ଧନିଆ ପତ୍ର, ପୁରା କଲରଫୁଲ୍ କରିକିନା ବନେଇଥିଲି ପିଠାଟା, ଯେଉଁଟାକି ବହୁତ ଦେଖିବାକୁ ବହୁତ ମସ୍ତ ଥିଲା ଆଉ ଖାଇବାକୁ ତ ଆହୁରି ବି ବଢ଼ିଆ ଲାଗିଲା। ତ ଯଦି ଛୁଆମାନେ ଖାଉନଥିବେ କୌଣସି ଭେଜିଟେବଲ୍, ତ ଆପଣମାନେ ଏମିତି ବନେଇକି ଦେଇପାରିବେ। ତ ସେ ଇଜିଲି ସେମାନେ ଖାଇଦେବେ, କାହିଁକିନା ଦେଖିବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ତ ଏଇଟା ମୋ ପୁଅର ବହୁତ ହି ଫେଭରେଟ୍। ବାବୁ, ନିଅ। ଇଏ ପକନ ବସି ଖାଅ। କ'ଣ ହେଲା ତାତି? ପୁଅକୁ ଖାଇବାକୁ ଦେଲା ପରେ ମୁଁ ଏପଟକୁ ଟିକେ ପଳେଇ ଆସିଲି ଆମ ପୁରୁଣା ଘରକୁ। ତ ଏଇଠି ଦେଖନ୍ତୁ, ବୋଉ ଆଉ ଝିଅ ବି ଆସିଥିଲେ ଆଗରୁ। ପୁଅ ତ ଆସିନଥିଲା ଖାଇବ ବୋଲି ମୁଁ ତାକୁ ଅଟକେଇ ଦେଇଥିଲି, ତ ସେଥିପାଇଁ ମୁଁ ତାକୁ ପଛରେ ନେଇକି ଆସିଲି। ତ ଏବେ ମୁଁ ଏଇଠି କିଛି ସମୟ ରହିବି ଆଉ ତାପରେ ସନ୍ଧ୍ୟାବେଳେ ମୁଁ ଘରକୁ ପଳେଇବି। ତମେ ପାଳକୁ ଯିବନି ବୁଲିବାକୁ? କହିଲେ ମୁଁ ଯାଉଛି, ମୁଁ ଯାଏ। ଏଇ ସାନୁ, କୋଉନ ଆଇଲୁ? ଏଇନା ଆଇଲୁ? ହଁ, ବୁଢ଼ାଟିଏ ହେଇଥା, ବୁଢ଼ାଟିଏ।
ଉତିଆ ବା ଗାଡ଼ିରେ ସେଦିନ ଉତିଆ ତ ମଙ୍ଗଳା ସେଦିନ ନେଇ ପଳେଇଲା। ଆମେ ତ କହୁଛୁ ସେ ତ ତା ସାଙ୍ଗେ ନା, ହଁ ଉତିଆ ନେଇକି ସେ ତ ତା ସାଙ୍ଗେ ହେଲା। କଣ ଆମ ମାଝିଙ୍କର ମୁଣ୍ଡ ଖରାପ ହେଇଗଲା, ଉତିଆ ନେଇଗଲା ସେଠି ବୁଲେଇ ଆଣି।
ଏଇ ଚିକି ଚିକି।
ଆମେ ଇଏ ଧଉଡ଼ି ପଳେଇଲା, ଏପଟରେ ବୁଲିକି ପଳେଇଲା ଲୋ, ଏଠି ବଦମାସି।
ଆଜି କୁଆଡ଼େ ଯାଇଥିଲୁ ମମି ମାମା ହେରିକା?
ମୁଁ ଜାଣିନି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା? ତତେ ନେଇନଥିଲେ?
ନେଇନଥିଲା।
ମୁଁ ଯାଏ, ମୋ ମୁଣ୍ଡ କଣ, ମୁଁ ଯାଇ ଶୋଇପଡ଼େ। ତ ତମେ ଆଉ ତମେ ରିଷିର ଭାଇ ତ? ହୁଁ, ଇଏ ଯାଆନ୍ତିନି ତୋ ପାଖକୁ, ଜାଣିପାରୁନୁ କି? କାହିଁକି ଲୋ ସେଠି ହେଲା? କ'ଣ ପାଇଁ ତମେ କାନ୍ଦ? ତମ ଭିଡ଼ିଓ ଗୁଡ଼ା ରଖିଲେ ସିନା ତମେ ବଡ଼ ହେଲେ ଦେଖିବ। ତମେ ଛୋଟବେଳେ କେମିତି ଦେଖା ହଉଥିଲ, କେମିତି କଥା ହଉଥିଲ, କେତେ କ୍ୟୁଟ୍ କ୍ୟୁଟ୍ କଥା ହଉଥିଲ। ହୁଁ।
ହେଇଗଲା।
ହଁ, ତତେ ଅନଉଛି। ହେଲା, ତମର ଫଟୋ ଉଠେଇବା? ହଉ ହଉ, ଉଠେଇବା। ଆଉ ବାବା, ଆଣେ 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 ଆଣେ, ମୁଁ କହିଲି ବା, ଆଣେ ଆଣେ। ହଲୋ, ଏଇ।
ବାପା ତମ ଶୋଇଥିଲେ।
ତ ଚୁଟି ପାଚିଗଲାଣି କଣ?
ହଁ।
କାଢ଼ିଦେ, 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 କାଢ଼ିଦେଇକି ଚାଲ। ଚାଲ।